ବିଦାୟ ନେବ 2024। 2025 ସ୍ବାଗତ କରିବା ଲାଗି ସବୁଠି ଏବେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। କିଏ ଫୁଲ ଦୋକାନରେ ଭିଡ଼ ଜମାଉଛି ତ ଆଉ କିଏ କେକ୍ ଦୋକାନରେ। ଆପଣ ଦେଖିବେ, 2024କୁ ବିଦାୟ ଦେଇ 2025କୁ ସ୍ୱାଗତ କରିବା ଲାଗି ସବୁଠି କେକ୍କୁ ଗୋଟେ ମାଧ୍ୟମ କରିଥାନ୍ତି। କେକ୍ ଭଳିକି ଭଳିକି କେକ୍ର ମଧ୍ୟ ସୁସଜ୍ଜିତ କରାଯାଇଛି, କାରଣ ସମସ୍ତେ ଗ୍ରାହକମାନେ ଏହି ସମୟରେ ଜିରୋ ନାଇଟ୍ ସେଲିବ୍ରେସନ୍ ସମୟରେ ନୂଆବର୍ଷକୁ ସ୍ୱାଗତ କଲାବେଳେ କେକ୍ କାଟିକି ସ୍ୱାଗତ କରନ୍ତି। ତ ଗ୍ରାହକଙ୍କ ଆବଶ୍ୟକତାକୁ, ମନ ପସନ୍ଦକୁ ଦୃଷ୍ଟିରେ ରଖିକି ବିଭିନ୍ନ ପ୍ରକାର ଡିଜାଇନର ସୁନ୍ଦର ସୁନ୍ଦର କେକ୍କୁ ପ୍ରସ୍ତୁତ କରି ରଖାଯାଇଛି। ଏହାର ଭଳିକି ଭଳି ମଧ୍ୟ ରେଟ୍ ରହିଛି। ପୂର୍ବରୁ ଯଦିଓ କିଛି ମାତ୍ରାରେ ନୂଆବର୍ଷ ଫିକା ପଡ଼ୁଥିଲା, ଏଥର ଟିକେ ଜାକଜକମରେ କରିବା ଲାଗି ପ୍ରୟାସ କରାଯାଉଛି। ଆମ ସହିତ ଅଛନ୍ତି ଯିଏ ମାଲିକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବାକୁ ଚାହିଁବି। କ'ଣ କହିବେ, ନୂଆବର୍ଷ ସ୍ୱାଗତ କେକ୍କୁ କାଟିକି ସ୍ୱାଗତ କରନ୍ତି ସମସ୍ତେ, ଏଥର କେମିତି କ'ଣ କେକ୍ ପ୍ରସ୍ତୁତ କରିକି ରଖାଯାଇଛି, ଦର କେମିତି ରହିଛି, କ'ଣ କ'ଣ ସବୁ ଭେରାଇଟିର କେକ୍ ଏଥର ରଖାଯାଇଛି?
ଏଥର ଭିନ୍ନ ଭିନ୍ନ କେକ୍ ରଖାହେଇଛି। ଏଥର ଆମେ ଯେଉଁ ଅଛୁ ନା, 100 ଟଙ୍କା ଗୋଟେ ନେଇକି 500 ଟଙ୍କା ପର୍ଯ୍ୟନ୍ତ କେକ୍ ରେଟ୍ ରଖାହେଇଛି। ଆଉ ଆମେ ଆଶା କରୁଛୁ କି ସବୁ ଜଣ ଏ ନୂଆ ବର୍ଷର ଭଲରେ ପାଳନ କରିବେ କହିକି ଆମେ 100 ଟଙ୍କା ନେଇକି 500 ଟଙ୍କା ପର୍ଯ୍ୟନ୍ତ ଆମେ କେକ୍ ରଖିଛୁ।
କ'ଣ କ'ଣ ଭେରାଇଟିର କ'ଣ କ'ଣ ସବୁ
ଭେରାଇଟି ଅଛି? 20ଟା 25ଟା ଫ୍ଲେଭର ରଖାହେଇଛି। Blueberry, strawberry, pineapple, photo cake, raspberry, rasmalai, red velvet, ବେଶୀ ଫ୍ଲେଭରର କେକ୍ ଅଛି ଆମେ। ଆଉ ଆମେ ଆଶା କରୁଛୁ ସବୁ ବର୍ଷ ପରି ଏ ବର୍ଷ ହେଲେ ଭଲଠୁ ଭଲ ନୂଆ ବର୍ଷର ପାଳନ କରିବେ କହିକି ଆଶା ଅଛି।
କୋଉଟା ଅଧିକ ଗ୍ରାହକଙ୍କ କୋଉଟା ଅଧିକ ପସନ୍ଦ ରହୁଛି?
ଅଧିକ ପସନ୍ଦ ରହୁଛି ବେଶୀ ଚକୋଲେଟ୍ ବେଶୀ ପସନ୍ଦ କରୁଛନ୍ତି ଲୋକ। ଛୋଟ ପିଲାଠୁ ନେଇକି ବଡ଼ ଲୋକ ବେଶୀ ପସନ୍ଦ କରୁଛନ୍ତି ଚକୋଲେଟ୍।
ଆଚ୍ଛା, କେକ୍ ସହିତ ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ଏଥର? କେମିତି ଗ୍ରାହକଙ୍କର ଭିଡ଼ କେମିତି ରହିଛି, ବ୍ୟବସାୟ କେମିତି ରହୁଛି ଏଥର?
କେକ୍ ସାଥିରେ କ୍ୟାଣ୍ଡେଲ୍ ସବୁ ଆମେ ତ ଫ୍ରି ରଖିଛୁ। ଆଉ ମିନି କେକ୍ ଗୋଟେ ଅଛି, ମିନି କେକ୍ ଗୋଟେ 50 ରୁପିସ୍ଠୁ ନେଇକି ଆଉ ଆମର ଷ୍ଟେପ୍ କେକ୍ ପର୍ଯ୍ୟନ୍ତ ଅଛି, 500 ରୁପିସ୍ ସବୁ ରଖିଛୁ। ହେଲେ ଗୋଟେ କାହା ଘରେ ଗୋଟେ ମେମ୍ବର ଥିବେ, ସେ ହେଲେ ପାଳନ କରିପାରିବେ। ସେଟା 50 ରୁପିସ୍ରେ ଗୋଟେ ଆମେ ଗୋଟେ ମିନି କେକ୍ କହିକି ନ୍ୟୁ ଇୟର୍ କେକ୍ ଗୋଟେ ରଖିଛୁ ତା ପାଳନ କରିବା ପାଇଁ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ଗରିବଠୁ ଧରି ସମସ୍ତେ ନୂଆବର୍ଷକୁ ସେଲିବ୍ରେସନ୍ କରନ୍ତି। ତ ସମସ୍ତଙ୍କୁ ସୁହାଇଲା ଭଳି ଦରରେ, ସମସ୍ତଙ୍କୁ ସୁହାଇଲା ଭଳି ସାଇଜ୍ର କେକ୍କୁ ପ୍ରସ୍ତୁତ କରାଯାଇଛି। 50 ଟଙ୍କାଠୁ ଧରିକି 500 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ଭେରାଇଟିର, ବିଭିନ୍ନ ଫ୍ଲେଭରର କେକ୍କୁ ପ୍ରସ୍ତୁତ କରି ରଖାଯାଇଛି। ତ ଗ୍ରାହକଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ନୂଆବର୍ଷକୁ ସେଲିବ୍ରେସନ୍ କରିବା ପୂର୍ବରୁ ଫୁଲ ଦୋକାନରୁ ଫୁଲ କିଣୁଛନ୍ତି, କେକ୍ ଦୋକାନରୁ କେକ୍ ପ୍ରସ୍ତୁତ କରିକି ଲୋକମାନେ ଏବେ ନିଜ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚନ୍ତି।